ଭାଇଚାରା ସହର ଭଦ୍ରକରେ ଇଦୁଲ ଜୁହା ଅର୍ଥାତ୍ ବକ୍ରି ଇଦର ପର୍ବ ନିଆରା ଢଙ୍ଗରେ ପାଳନ କରାଯାଏ ଏବଂ ପ୍ରତିବର୍ଷ ପରି ଏଥର ମଧ୍ୟ କୁଆଁସ ଇଦଗାହଠାରେ ଦେଖିପାରୁଥିବେ ହଜାର ହଜାର ଶ୍ରଦ୍ଧାଳୁମାନେ ଏକତ୍ରିତ ହେଲେଣି। ଆଉ କିଛି ସମୟ ପରେ ଯୋଉ କୁହାଯାଏ ସମୂହ ନମାଜ ପାଠ କରାଯିବ, କାରଣ ଇଏ ହେଉଛି ତ୍ୟାଗ, ଧର୍ମ ଏବଂ ବଳିଦାନ ପର୍ବ। ତ ନିଶ୍ଚିତ ଭାବରେ ଏହାକୁ କିପରି ପାଳନ କରିବେ, ସୁରୁଖୁରୁରେ ପାଳନ କରିବେ, ଏ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବଂ ଯଦି କୁହାଯାଉଛି ଆଜିର ଦିନରେ ନିଜର ସକ୍ଷମତା ଅନୁସାରେ ସମସ୍ତେ ନିଶ୍ଚିତ ଭାବେ ଦାନ କରିବେ। ଗୋଟେ କଥା ହଉଛି ଯେ ଆଜିର ଦିନରେ କିପରି ଭାବରେ ସମସ୍ତେ ଏକତ୍ରିତ ପାଳନ କରିବେ ଏବଂ ଆପଣଙ୍କର ଆଜିର ଦିନରେ କିପରି ପାଳନ କରିବେ ଏଇ ଯୋଉ ଇଦୁଲ ଜୁହା ପର୍ବ?
ଇଦୁଲ ଜୁହା ପର୍ବ ଆମର ବଳିଦାନର ପର୍ବ ଏବଂ ଭାଇଚାରାର ସହର ଭଦ୍ରକ। ଭଦ୍ରକର ଇଦଗାହ ଠାରୁ ନେଇକି ଆମର ଭଦ୍ରକ ଜିଲ୍ଲାର 33ଟା ମସଜିଦରେ ନିମାଜ ପାଠ କରାଯାଏ। ନିମାଜ ପାଠ ପରେ ଆମେ ନିଜ ନିଜକୁ ମିଶାମିଶି କରିମୁ, ତାପରେ ଯାଇକି ବଳିଦାନ ମାନେ ଦମୁ, ଆମର କୋରବାନୀ ଯୋଉଟା କୁହନ୍ତି ଆମର ଭାଷାରେ।
କଣ କହିବେ, ଆଜିର ଦିନରେ କେମିତି କଣ ପାଳନ କରିବେ?
ଆଜି ଆମର ଇଦଗାହରେ ବାରିବଙ୍କ ନିର୍ଦ୍ଦେଶ କ୍ରମେ ଆମର ଇଦଗାହରେ 8,000ରୁ 10,000 ଲୋକ ହେବେ। ଇଦ୍ ପାଳନ କରିବୁ। ଇଦ୍ ଉଲ ଆଜହା ପାଳନ କରିସାରିଲା ପରେ ଆମେ ଫେର ଘରକୁ ଯିମୁ। ଆମର ବଳିଦାନର ବିଷୟ, ଇବ୍ରାହିମ ଅଲ ଇସଲାମ ଯେମିତିକା ବଳି ଦେଇଥିଲେ, ସେଇଭଳି ଆମେ ବି ବଳିଦାନ କରିବୁ। ବଳିଦାନ ଦେଲା ପରେ ଆମର ଗୋଟେ ପରସ୍ପରକୁ ଭାଇଚାରା ରହୁଛି। ଆମ ଭାଇଚାରା ଭିତରେ ଯୋଉ ଗଳ ଗଳ ମିଶାମିଶି ଇଦ୍ ମୁବାରକ ଦମୁ ଏବଂ ଆମେ ଯେମିତିକା ତାଙ୍କୁ ମାନେ ବାହୁଡ଼ାରେ ରଥରେ ସହଯୋଗ କରିଥିଲୁ, ସେମାନେ ବି ବର୍ତ୍ତମାନ ଆମକୁ ସହଯୋଗ କରୁଛନ୍ତି ପରସ୍ପର ଭିତରେ। ବର୍ତ୍ତମାନ ବି ଢେର ଲୋକ, ପଲିଟିକାଲ ଲୋକଠୁ ନେଇକି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତେ ଇଦଗାହରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଭଦ୍ରକବାସୀଙ୍କୁ ବାର୍ତ୍ତା ଦଉଛି ଯେ ସମସ୍ତେ ଆସନ୍ତୁ, ମିଳିମିଶିକି ଆମେ ଇଦ୍ ପାଳନ କରିବା ଏବଂ ବାହୁଡ଼ା ପାଳନ କରିବା।
କଣ କହିବେ, ଆଜିର ଦିନରେ କଣ ବ୍ୟବସ୍ଥା ରହିଛି? ଖାଇବା ବ୍ୟବସ୍ଥା କଣ ରହିଛି?
ଖାଇବା ପିଇବା ସିମେଇ ହଉଛି ଆଉ ମିଠା ହଉଛି, ଏସବୁ ହଉଛି। ଆଉ
ତ ନିଶ୍ଚିତ ଭାବରେ ଆଜିର ଦିନରେ ନିଆରା ଢଙ୍ଗରେ ପାଳନ କରାଯିବ। ଆପଣ ଦେଖିପାରୁଥିବେ ଇଦଗାହରେ ବର୍ତ୍ତମାନ ହଜାର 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 ଶ୍ରଦ୍ଧାଳୁଙ୍କ ଏକତ୍ରିତ ହେଲେଣି। ଆଉ କିଛି ସମୟ ନମାଜ ପାଠ କରାଯିବ। ଯେହେତୁ ଭାଇଚାରା ସହର ଭଦ୍ରକରେ ଯାହା ମୁସଲମାନ ଭାଇ ଜଣେ କହୁଥିଲେ ଯେ ଯେହେତୁ ବାହୁଡ଼ା ଯାତ୍ରା ଯାଇଛି, ବାହୁଡ଼ା ଯାତ୍ରାରେ ମଧ୍ୟ ମୁସଲମାନ ଭାଇମାନେ ସାମିଲ ହୋଇଥିଲେ। ତ ନିଶ୍ଚିତ ଭାବରେ ଇଦରେ ମଧ୍ୟ ଯୋଉ ଆଜି ଇଦୁଲ ଜୁହା ପର୍ବ ଅଛି, ଇଦୁଲ ଜୁହା ପର୍ବ ମଧ୍ୟ ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କ ସାମିଲ ହେବେ ଏବଂ ଏହି ପର୍ବକୁ ସେମାନେ ନିଆରା ଢଙ୍ଗ ପାଳନ କରିବେ।